ଏ ସରକାର ଗୋଟେ ଘୋଷଣା କରିଛନ୍ତି ହାରାହାରି 3500 ୱାର୍ଡ଼କୁ ମଡର୍ଣ୍ଣାଇଜ୍ କରିବେ। ଆରେ ଅଲାଜୁକ, ଏଠି ଗୋଟେ ତମେ ସିଙ୍କ ଛାଡ଼ି ଦେଇଛ, ମଶାରେ ଲୋକ ମଲେଣି, ମଶା ଚାରିଆଡ଼େ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ ଚାରିଆଡ଼େ। ଆଉ ଟିପା ମେସିନ୍ କୋଉଠି ଚାଲୁନି, ଯୋଉ ଧୂଆଁ ଦିଏ ତା ବି ବନ୍ଦ। ଇଆଡ଼େ କହୁଛନ୍ତି ସବୁ ୱାର୍ଡ଼ରେ ଆମେ ଗାର୍ଡ଼େନ କରିବୁ। ଗାର୍ଡ଼େନ କରିବ ନା ଗାଡ଼ କରିବ ବେ? ହଁ, ବଗିଚା କରିବୁ। ଓ ଗାଡ଼ କରିକି ବଗିଚା କରିବେ, ଇଏ ପିଇବା ପାଣି ବ୍ୟବସ୍ଥା କରିବୁ। ଆରେ ଜଳ ନିଷ୍କାସନ କରିପାରୁନ। ଏଇଠି ଯୋଉଠି ଯିବ ଇସ୍କନ ପାଣି ଜମିଛି, ଯାଅ ରସୁଲଗଡ଼ ପାଣି ଜମିଛି, ସୁନ୍ଦରପଦା ପାଣି ଜମିଛି, ଓଲ୍ଡ ଟାଉନ ପାଣି ଜମିଛି, ବରଗଡ଼ ପାଣି ଜଗିଛି, ନୟାପଲ୍ଲୀ ପାଣି ଜଗିଛି। ଯୁଆଡ଼େ ପାଣି ଆଗ ନିଷ୍କାସନ କର, ଡ୍ରେନ୍ କର, ତାପରେ ଗାର୍ଡ଼େନ କରିବ। ଯୋଉ ଗାର୍ଡ଼େନ ଆମର ଅଛି ତାକୁ ମେଣ୍ଟେନ୍ କର, ନୂଆ କ'ଣ କରିବ? ଏ ଜଟଣୀ, ଖୋର୍ଦ୍ଧା ଯୋଉ ଗାର୍ଡ଼େନ ଆମର ଅଛି ତାକୁ ମେଣ୍ଟେନ୍ କର, ଭୁବନେଶ୍ୱର ଗାର୍ଡ଼େନ ମେଣ୍ଟେନ୍ କର। ଏବଂ ଯୋଉ ଜାଗାରେ ମେଜରିଟି ଆଦିବାସୀ, ଆଦିବାସୀ ୱାର୍ଡ଼ କର। ଯୋଉ ଜାଗାରେ ହରିଜନ ମେଜରିଟି, ହରିଜନ ୱାର୍ଡ଼ କର। ଏବଂ ଗୋଟେ ଗୋଟେ ଜାଗାରେ ଭୁବନେଶ୍ୱର ଜଟଣୀ 30,000, ଗୋଟେ ଗୋଟେ ଜାଗାରେ 5,000 ଭୋଟର, 30,000 ତାକୁ ଭାଙ୍ଗି ଦେଇ 5,000ରୁ 7,000 ଭିତରେ ଯେମିତି ସବୁ ୱାର୍ଡ଼ରେ ଭୋଟର ରହିବେ ଭାଇ ଭଉଣୀ, ତାର ବ୍ୟବସ୍ଥା କର, ତାହେଲେ ଠିକ୍ ହେବ। ଆମର କାଲି ନିରଞ୍ଜନ ପଟ୍ଟନାୟକ କହିଛି ଆମର ମଡର୍ଣ୍ଣାଇଜ୍ କରିବା ପାଇଁ ପ୍ରସ୍ତାବ ସରିଛି। ପଛପଟେ ଆମର ହେବ ଚାରିତାଲା ଘର, ଷ୍ଟୁଡେଣ୍ଟଙ୍କ ପାଇଁ ଅଲଗା ହେବ, ଆମର ମହିଳାଙ୍କ ପାଇଁ ଅଲଗା ହେବ, ଯୁବକଙ୍କ ପାଇଁ ଅଲଗା ହେବ, ସେବା ଦଳ ପାଇଁ ଅଲଗା ହେବ, ସୁନ୍ଦର ଭାବେ ହେବ। ଆମର ଚାରିତାଲା ହେବ। ଆମେ ମଡର୍ଣ୍ଣାଇଜ୍ କରିବୁ, ସଂଗଠନକୁ ସୁଦୃଢ଼ କରିବୁ ଗାଁ ଗହଳି ଯାଇ। ଏଇନା ଆମର ରାଲି ଚାଲିଛି ପ୍ରତିଆଡ଼େ। ୟା ଭିତରେ ଆମର ବାଲିପାଟଣା ସରିଲାଣି, ବାଲିଅନ୍ତା ସରିଲାଣି, ଭୁବନେଶ୍ୱର ସରିଲାଣି, ଜଟଣୀ ସରିଲାଣି। କାଲି ଯାଇଥିଲୁ ବେଗୁନିଆ, ବୋଲଗଡ଼, ଖୁବ୍ ବଢ଼ିଆ ହେଉଛି, ଲୋକ ଘରୁ ବାହାରି ଆସୁଛନ୍ତି। ଏ ବିଜେଡ଼ି ବିଜେପି ଏଗେନଷ୍ଟରେ ଚମତ୍କାର ହେଉଛି ଆମ ରାଲି, ଖୁବ୍ ବଢ଼ିଆ, ଆମେ ଆନନ୍ଦିତ। ଯଦି ଏଇଭଳିଆ କାର୍ଯ୍ୟକ୍ରମ ଚାଲିବ, ନିରଞ୍ଜନ ପଟ୍ଟନାୟକ ଏବେ ଟିକେ ପଇସା ପତ୍ର କାଢ଼ିଲେଣି, ଆମକୁ ଯୋଗେଇଲେଣି, ମହିଳାମାନଙ୍କୁ ଦେଇଛନ୍ତି, ଯୁବକମାନଙ୍କୁ ଦେଇଛନ୍ତି, ଆମକୁ ଦେଇଛନ୍ତି ଜିଲ୍ଲା ଚଳେଇବା ପାଇଁ। ଏବେ କହିଲେଣି ଚାରିତାଲା କୋଠା କରିବୁ, ଯାହା ପଇସା ଖର୍ଚ୍ଚ ହେବ, ବିଜେଡ଼ି ବିଜେପି କେମିତି ଭଲ ହେବ। ତେଣୁ ନିରଞ୍ଜନ ପଟ୍ଟନାୟକକୁ ଧନ୍ୟବାଦ। ଏମିତି କାଢ଼ୁଥାନ୍ତୁ, ଆମେ ସେମିତି ମାଡ଼ି ଯାଉଥାଉ।
ଇଏ କ'ଣ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏମିତି କଥା?
ଏକଦମ 2024 କି ଆଖି ଆଗରେ ରଖି ଆମେ ସମସ୍ତେ କାମରେ ଲାଗିଗଲୁଣି।